କେତେ ଡେକୋରେସନ, କେତେ ରଙ୍ଗ ବେରଙ୍ଗୀ ଲାଇଟ୍, କେତେ ମେଲୋଡି, କେତେ ଆଇଟମ ଡ୍ୟାନ୍ସ। ଦିଲବର ଦିଲବର ହୋ ଦିଲବର ଦିଲବର। ହଇରେ ନାରଣ, ଆରେ କାନେଇଲୁ କାନେଇଲୁ, ଆମ କାନରେ କ'ଣ ଆଇଟମ ଗାନା ପଇଲାଣି? ନାଇଁ ଲୋ, ଖାଲି କାନରେ ନୁହଁ, ଆଖିରେ ବି ପଇଲାଣି, ଦେଖୁନାହାନ୍ତି।
अब तो होश ना खबर है ये कैसा असर है, होश ना खबर है ये कैसा असर है, तुमसे मिलने के बाद दिलबर।
ଦିଲବର ଦିଲବର ହୋ ଦିଲବର ଦିଲବର। ଓହୋ ଭାଇ, କି ନାଚ କିରେ! ୟାକୁ ଦେଖିକି ମୋ ଅଣ୍ଟା ଦରଜ ହେଇଗଲାଣି ରେ ନାରଣ। ନା ମ, ଇଏ ତ କିଛି କୁଆଡୁ ହେଇନି, ଆଗକୁ ଆହୁରି ହବ, ଖାଲି ଦେଖି ଚାଲ। ସତରେ ଆଜ୍ଞା, ଡିଜେ ବାଲା ବି ଗୋଟେ ବାଛିକି ଗାନା ପକେଇଛନ୍ତି, ଆଉ ନୁହଁ। କିରେ, ଇଏ କୋଭିଡ କାଳରେ ଏଭଳିଆ ରାତି କୋଉଠି ଆଉ ମିଳୁଛି କହୁନାହାନ୍ତି ଆଜ୍ଞା? ମୋ ବୋଉ ଲୋ, ଭଉଣୀ ତ ପୁରା ବୋତଲକୁ ମୁଣ୍ଡ ଉପରେ ଥୋଇଦେଲେଣି। ଅବଶ୍ୟ ବୋତଲଟା ବି ଖାଲି ହେଇ ସାରିଲାଣି। କି କଥା କହୁଛନ୍ତି, ଏ ଯୋଉ ରାତି ହେଇଛି, ରଙ୍ଗିନୀ ରାତି, କେତେ ବୋତଲ ୟା ଭିତରେ ଖାଲି ହେଇସାରିବଣି। ଇଏ ଗୋଟେ ବୋତଲକୁ କ'ଣ ଦେଖିକି କହୁଛ ମ? ଆଉ ଦେଖୁନାହାନ୍ତି କେତେ ଭାବଗ୍ରାହୀ ଜନତା ଆମର ମଜା ଲୁଟୁଛନ୍ତି ନା। ଆଉ କ'ଣ କହୁଛି ରେ ନାରଣ, ଇଏ କରୋନା କାଳରେ ସରକାର ତ ଦୋ ଗଜ କି ଦୂରୀ ବୋଲି ରଡି ଛାଡୁଛନ୍ତି, ଆଉ ଇଏ ଦିଅକୁ ଦିଅ ନଗାନଗି ହେଇକି ନାଚ ପୁଣି କୋଉଠି ହଉଛି? ଏଇ କଥା ତ କଲିକତାରେ। ନା ମୋ ଭାଇ, କଲିକତା ନୁହଁ, ଇଏ ଆମ ମାଲକାନଗିରି କାଲିମେଳା ବ୍ଲକ ନେତାଜୀ ନଗର କଲୋନୀରେ। ଏ ପ୍ରଭୁ, କେବେ ଦବୁ? କ'ଣ କହିଲେ ଆଜ୍ଞା? କରୋନା? ନା ମ, ବୁଦ୍ଧି ବୁଦ୍ଧି।
Twinkle, twinkle, little star, whole night ଖୋଲା mobile.
ଅକେଜନଟା ପୁଣି କହି ରଖୁଛୁ ବନ୍ଧୁ, ଏହା ହେଲା ଦୁର୍ଗା ପୂଜାର ଆଇଟମ୍ ଡ୍ୟାନ୍ସ। ମିଛ କାହିଁ କହିବୁ ଆଜ୍ଞା? ଦେଖୁନାହାନ୍ତି, ସେକଡ଼ ମଣ୍ଡପରେ ମା ଦୁର୍ଗା ବିଜେ କରିଛନ୍ତି। ସତରେ ଭାଇ, ଗଲା ଏପିସୋଡରେ ଆମେ ଦେଖିଥିଲେ କେମିତି ହରିୟାଣା, ଉତ୍ତରପ୍ରଦେଶ, ଗୁଜୁରାଟ ଆଡ଼େ ରାବଣ ପୋଡ଼ି ବେଳେ ଲୋକମାନେ ଆମର କରୋନା କଟକଣାକୁ ପୋଡ଼ି ଖାଇଯାଇଥିଲେ। ଆଉ ଆଜି ଏଠି ଆଉ ମାନେ ଖୋଦ୍ ଆମ ରାଇଜରେ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେଉଛି ରେ ନାରଣ। କିରେ, ଇଏ କରୋନା କଣ୍ଟ୍ରୋଲ ପାଇଁ କଟକ ଭୁବନେଶ୍ୱରରେ ପୂଜା ଟାଇମରେ ନାଇଟ୍ କର୍ଫ୍ୟୁ ଜାରି ହେଇଛି, ହେଲେ ଏଠି ତ ପୁରା ଆଇଟମରେ ସେଲିବ୍ରେସନ। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କୁହନ୍ତୁ। ପୋଲିସ କି ପ୍ରଶାସନ? ଆ ନା ମ, ତାଙ୍କ ପାଖରେ ଖବର ଥିଲେ ତ। ଆମେ ଯାହା ଶୁଣିଲୁ ବନ୍ଧୁ, ଏଠି ଏମିତି 12ଟା ଯାଏ ରାତି ରଙ୍ଗିଲା ହେଲା, ହେଲେ ପୋଲିସ କି ପ୍ରଶାସନ କାହାର ଦେଖା ମିଳିଲା ନାହିଁ। ଇଏ ପୁଣି ଆଜ୍ଞା ମାଓବାଦୀ ଏରିଆ। ଏଇଥିରୁ ଭାବନ୍ତୁ ଆଜ୍ଞା, ଉପାନ୍ତ ଅଞ୍ଚଳରେ ଆମ ପ୍ରଶାସନ କେତେ ଜାଗତିଆର। ନାଇଁ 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 ବନ୍ଧୁ, ଆପଣମାନେ ଆମ ପ୍ରଶାସନ ଉପରେ ଆଙ୍ଗୁଳି ଦେଖେଇ ପାରିବେନି। କିରେ, ପ୍ରଶାସନ ଯଦି ତତ୍ପର ନଥାନ୍ତା, ତାହେଲେ ପୂଜା ଟାଇମରେ କଟକ ଭୁବନେଶ୍ୱରରେ ଅମାନିଆଙ୍କଠୁ 25 ଲକ୍ଷ ଟଙ୍କା ଜରିମାନା ଆଦାୟ ହେଇଥାନ୍ତା କି? କ'ଣ କହୁଛୁ ରେ ନାରଣ? ତୁ ଆଉ ରାଜଧାନୀର ଦୁଃଖ ସହିପାରୁନୁ, ସିଆଡ଼କୁ ସିଫ୍ଟ ହେଇଯିବୁ? ହଉ, ତୁ ତୋର ସିଫ୍ଟ ହେଇଯା, ଆମେ କିନ୍ତୁ ଅନ୍ୟତ୍ର ସିଫ୍ଟ ହେଇଯାଉଛୁ ଫ୍ୟୁଜ୍ ଖୋଜିବାକୁ। ହଉ ଭାଇ, ପୂଜା ତ ସରିଲା, ସ୍କୁଲ ଫୁଲ ଫିଟିବା ଟାଇମ୍ ବି ହେଇଗଲା, ତେଣୁ ଏବେ ଚାଲନ୍ତୁ ପାଠ ପଢ଼ିବା। ମାନେ ଆଜି ଡାଇରେକ୍ଟ ସେକେଣ୍ଡ ପିରିୟଡ଼ରେ ପତ୍ର ଲିଖନ। ପୂଜା ଛୁଟି କେମିତି କାଟିଲ, ସାଙ୍ଗଙ୍କ ନିକଟକୁ ପତ୍ର। ତାହେଲେ ପ୍ରଥମରୁ କ'ଣ ଲେଖିବା? ମନେ ପଇଲା, ଇତି ତୋ ସାଙ୍ଗ ନାରଣ। କିରେ ନାରଣ, ପ୍ରଥମରୁ କୋଉଠି ଇତି ଲେଖା ହୁଏ ବା ତୋର? ମଲା ନାରଣକୁ କାହିଁ ଗାଳି ଦଉଛ? କିରେ, ଆମ ସରକାର ତ ନିୟମ କରିଦେଲେ ଜମା 5 ଜଣ ଲୋକଙ୍କ ଭିତରେ ପୂଜା ହେବ, ତେଣୁ ଏତିକି ଲୋକରେ କି ପୂଜା ହେଇଥିବ ଯେ ଆମେ ଗୋଟେ 20 ମାର୍କିଆ ରଚନା ଲେଖିବୁ? ଏଇତ ଆଉ ଭାଇ, ଆରେ ସେଇଟା ତ ମେନ୍ ଅନୁଭୂତି ଏଥର। ତେଣୁ ବିନା ଭକ୍ତରେ କେମିତି ପୂଜା ହୁଏ, ସେଇ ବିରଳ ଅନୁଭୂତିଟା କିନ୍ତିଆ ଟିକେ ଦେଖିବାକୁ ପଡ଼ିବ ନା ଆଉ, ନା କ'ଣ କହୁଛନ୍ତି? ଆଲୋ ହେ, ଇଏ କ'ଣ ବା? ଆରେ ନାରଣ, ଆଲୋ ଇଏ ରଚନା ଛାଡ଼େ, ଏଠି ତ ଅଙ୍କ ଭୁଲ ଭାଲ ହେଇଗଲାଣି ଭଳିଆ ଲାଗିଲାଣି। ନାଇଁ ନାଇଁ, ଆରେ ଭାଇ, ପୂଜା ପା କାଳେ ବିନା ଭକ୍ତରେ ହବାର ଥିଲା, ଆଉ ଇଏ ତ ତାହେଲେ କ'ଣ ପାର୍ଶ୍ୱ ଦେବାଦେବୀ ନା କ'ଣ?
ହଁ, ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି।
ସତରେ ନାରଣ, ଆମେ ଗୋଟେ ନିଆରା ଅନୁଭୂତି ନେବାକୁ ଆଇଥିଲୁ, ହେଲେ ଦେଖିଲା ବେଳକୁ ଏଠି ତ ସାହାଣ ମେଲା। ଆଉ ନା କିରେ, ଆମ ଲୋକଙ୍କ ପରିକା ଲୋକ ଥାଉ ଥାଉ ତମେ ସିଏ ଅନୁଭୂତି ପାଇଯିବ ଏମିତି? ଆଉ ଗୁଡ଼ ଖାଅ ଆମ ମନେ ମନେ, ଆମେ ପା ଗୁଡ଼ରେ ପିମ୍ପୁଡ଼ି ଧାର ଭଳିଆ ନାଗିଯିବୁ। ତେଣିକି ପ୍ରଶାସନ ସରକାର ଯେତେ ଲକ୍ଷଣ ରେଖା ଟାଣନ୍ତୁ, ଆମେ ନିୟମ ଭାଙ୍ଗିବାଟା ଥୟରେ ବାପା।
ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂ ରେ ତ ନାହିଁ ତ ସୀମା।
ସତରେ ଭାଇ, ଆପଣ ଟିକେ ଏ ଭିଡ଼ ଦେଖିକି କହିଲେ ଆଜ୍ଞା, ଏଠି କୋଉ ଆଙ୍ଗଲରୁ କୋଭିଡ କଟକଣାରେ ପୂଜା ହେଲା ଭଳିଆ ଲାଗୁଛି? ବନ୍ଧୁ, ସେ ପୂଜା କଟକଣାଟା ଛାଡ଼ନ୍ତୁ, ମାସ୍କ ଖଣ୍ଡେ ଭଲା କାହା ମୁହଁରେ ଥାନ୍ତା କି ସାମାଜିକ ଦୂରତା ଟିକେ ଥାନ୍ତା, ଗଲା ସେସବୁ କ'ଣ ହବ ଆମର? ନାଇଁ ନାଇଁ ଭାଇ, ଅଛି ଅଛି ଅଛି, ମୁହଁରେ ମାସ୍କ ଅଛି। କ'ଣ କହିଲେ? କାହିଁ? ସେଇ ତ କଥା, ଖୋଜିଦବୁ ଯଦି ନାରାୟଣ, ତତେ ଦେବି ମୁଁ 500 ଟଙ୍କା। ସତରେ ନାରାୟଣ, ଏଠି ତ ଆଖି ପରୀକ୍ଷା କଲେ ହିଁ ଦେଖାଯିବ କାହା ମୁହଁରେ ମାସ୍କ ଅଛି। ଯାହା ହଉ, ଏ ଦି ଜଣ ଭଉଣୀଙ୍କ ପାଇଁ ମାର ଗୋଟେ କରତାଳି। କରୋନା ନିୟମ ମାନିକି ଭଉଣୀ ଦି ଜଣ ଆମର ତୁଣ୍ଡି ଖଣ୍ଡେ ଖଣ୍ଡେ ଭିଡ଼ିଛନ୍ତି, ନହେଲେ ବାକି ତ ସବୁ ଛାଡ଼ନ୍ତୁ ଆଜ୍ଞା, ଆଗକୁ ଯାଇକି ଗଣନ୍ତୁ। ମାନେ ଇଏ ତ ଥିଲା ନୂଆପଡ଼ାର ଦୃଶ୍ୟ, ଏବେ ଟିକେ ଯାଜପୁର ଚାଲନ୍ତୁ, ଆଉ ଟିକେ ଗଣିକି କୁହନ୍ତୁ 5-7 ଜଣ ଅଛନ୍ତି ନା ନାହାନ୍ତି ପୂଜାରେ? ଏ ବୋଉ, ସାତେ କ'ଣ, ଏଠି ତ 70 ଦିଶିଲେଣି। ହଁ ମ, ତମେ ଆଉ ଏମିତି କୁହନି, ଆମେ ଏଇନେ ଏଠି 700 ଜମା ହେଇଥାନ୍ତୁ, ବରଂ କୁହ ସରକାର ପ୍ରତି ଦୟା କରିକି 70 ରୁଣ୍ଡ ହେଇଛୁ। ଓ ହେଇ ମ, ଦେଖ ଟିକେ, ପୂଜା ଚାଲିଛି, ପାଦୁକ ବି ଦିଆ ଚାଲିଛି। ଭାଇ, ଏଠି ତ ସବୁ ଚାଲିଛି, ଆହୁରି ଅନଉନୁ, ମୂଳରୁ ପୂଜା ପେଣ୍ଡାଲ ପାଖକୁ ଭକ୍ତ ଆସିବା ମନା ଥିଲା ଏଥର। ଇଏ ଭଉଣୀ ପୁଣି ଆସିକି ସେଲ୍ଫି ନେଲେଣି। ଆ କି କଥା, ସେଇଟା ମେନ୍। ଇଏ ପୁଣି ଯାଜପୁର। ନା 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 ଭାଇ, ଇଆଡ଼େକା ଲୋକଙ୍କ କଥା କୁହନ୍ତୁନି, ବରଂ ବରଗଡ଼ ଆଡ଼େ ଚାଲନ୍ତୁ ପଳେଇବା। ସିଆଡ଼େକା ଲୋକ ଭାରି ସରଳ, ସରକାରଙ୍କ ନିୟମକୁ ପୁରା ଅକ୍ଷର ଅକ୍ଷର ପାଳନ୍ତି ହୋ। ଏଇ ଦେଖୁନ, ଆଉ ତାହେଲେ ପାଳିଲା ଭଳିଆ ପାଳିଛନ୍ତି। ହେ ଭାଇ, ୟାକୁ ଯଦି ନିୟମ ପାଳିବା କହିବ, ତାହେଲେ ନିୟମ ଭାଙ୍ଗିବା କାହାକୁ କହିବ ରେ ନାରାୟଣ? ହଁ ମୋ ଭାଇ, ଯୋଉଟା ତ ହେଲେ ଗୋଟା ପାଳିଲେ ଗଲା। କୋଭିଡ ନିୟମ ନହେଲା ନାହିଁ ପଛେ ପୂଜା ତ ପାଳିଲେ। କ'ଣ କହିଲୁ ରେ ନାରାୟଣ ତୁ? ଏଠି କେତେ ଲୋକରେ ମାଙ୍କର ପୂଜା ଚାଲିଛି ଗଣିବାକୁ ଚାହୁଁଛୁ? ନା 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 ନା, ଗଣନା ଗଣନା, ସରକାରଙ୍କ ହିସାବକୁ ଲୋକଙ୍କର ରୋବାବ ଗଣି ବସିଲେ ପୁରା ହିସାବ ଗଡ଼ବଡ଼ ହେଇଯିବ ରେ ପୁଅ। ଇଲୋ ନାମ, ଦିନରେ ଯେତିକି ରାତିରେ ତ ତହୁଁ ବଳିକି ଏଠି। ହଁ ରେ ଭାଇ, ସେଟାକା କଥା ଛାଡ଼ନ୍ତୁ, ବରଗଡ଼ ଆଡ଼େ ଆଇଛନ୍ତି ଯଦି ବିନିକା ଦେଇକି ଟିକେ ଫେରିଯିବା, ଦେଖିବା ସିଆଡ଼କା ପୂଜା କେତେ ସାଧା ସିଧାରେ ହେଇଛି। ଏଇଠି ଭାଇ, ହୟ ନାରାୟଣ ଭାଇ, ଓ ନାରାୟଣ ଭାଇ, ସାଧା ସିଧା କଥା ଉଠେଇଲା ମାନେ ଦେବୀ ତମକୁ ଦି ବିଧା। ହଁ, ଆ କି କଥା, ବର୍ଷକ ଥରେ ମା ଆଇଛନ୍ତି ମାନେ ଆମେ ସାଧା ସିଧାରେ ସାରିଦବୁ? ଟିକେ ମଣ୍ଡପ କରିକି ଲାଇଟ୍ ଫାଇଟ୍ ସଜେଇବୁ ନା ଆଉ। ଏ ଭାଇ, ଆଲୋ, ଏଠି ତ ବଢିଆ ପୂଜା ଚାଲିଛି। ଆ କି କଥା କହୁଛନ୍ତି, ଏତେ ବଡ଼ ମଣ୍ଡପ ହେଇଛି, ଭକ୍ତମାନେ ବଇଛନ୍ତି। ସତରେ ଭାଇ, ଏଠି ତ ସବୁ ହେଇଛି, ଆଉ କ'ଣଟା ବାକି ରହିଲା ଯେ? ବନ୍ଧୁ, ଏଠି ସେଇ ଗୋଟିଏ ଜିନିଷ ବାକି ରହିଲା, ମାନେ କରୋନା କଟକଣା ଠିସ୍ କିନା ଭାଙ୍ଗିଗଲା। ଆଉ କହୁନାହାନ୍ତି ଆଜ୍ଞା, ପୂଜାର ମେନ୍ ଜାଗା ମାନେ କଟକ ଆଡ଼େ ଗେଟ୍ ଫେଟ୍ କିଛି ନାହିଁ, ହେଲେ ଇଆଡ଼େ ତ ବଢ଼ିଆ ହେଇଛି। ଆମେ ଖାଲି ଭାବୁଛୁ ଆଜ୍ଞା, ଏଠାକାର ପ୍ରଶାସନ କ'ଣ ପୂଜା ଛୁଟିରେ ପଳେଇଛନ୍ତି କିରେ ନାରାୟଣ? କାହିଁକି ନା ଏ ଦୃଶ୍ୟ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ନା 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 ଭାଇ, ଆମେ ଭାବୁଛୁ ଭୁବନେଶ୍ୱରରେ ଏଗୁଡ଼ା ସବୁ ଚଳିବନି, ଏଠି ଲୋକମାନେ ନିହାତି ନିୟମ ମାନିକି ଘରେ ଥିବେ, ପୂଜା ପ୍ୟାଣ୍ଡେଲରେ ଯାଇକି ଅଯଥା ଗହଳି ବଢ଼ଉନଥିବେ। ଆଉ ଆମ ଅନୁମାନ ଠିକ୍, ଦେଖୁନ, ଏଠି ପରଦା ପଡ଼ିଛି, ଭିତରେ ପୂଜା ଚାଲିଛି ମାଙ୍କର। ମୁଣ୍ଡିଆଟା ପକାରେ ନାରାୟଣ, ତା ମାନେ ଏଇଠି ହିଁ ପୂଜାଟା କୋଭିଡ କଟକଣାରେ ଚାଲିଛି। ଆଉ ନା ମୋ ଭାଇ, କଟକଣାର ଆଡୁ ଆଳୁକୁ ବି ଟିକେ ଦେଖୁନା, ମାନେ ପରଦା ତା ବାଟେ, ଦର୍ଶନ ତା ବାଟେ। ସତରେ ଆମକୁ ଲାଗୁଛି ଏ ଲୋକ ବୋଧେ ଭାବି ଦେଇଛନ୍ତି ଏଠି ମାଆଙ୍କୁ କରୋନା ହେଇଯିବ କି କ'ଣ। ଆଉ କହୁନ ଆଜ୍ଞା, ଇଏ ତ ସେଇଭଳିଆ କଥା, ଆମେ ନିୟମ କରିବୁ କାହା ପାଇଁ ଆଉ ପାଳିବ କିଏ? ହେଇ ମୋ ଦେଖ, ଆମ କ୍ୟାମେରା ଦେଖିକି ଜଣେ ଭାଇ ବୋଧେ ପରଦାଟାକୁ ଆଉ ଟିକେ ଟାଣିଦେଲେଣି। ସତରେ ଭାଇ, ଖୋଦ ରାଜଧାନୀରେ ଏ ଅବସ୍ଥା, ମାନେ ପଦା ଏରିଆ କଥା କିଅଣ କହୁଛୁ ରେ ନାରାୟଣ? ଏ ବୁଆ ଇହାଦେ କିନ୍ତୁ ଏନ୍ତା ନାଇଁ ହବାର, ମାନେ ଇନୁ ଆମ ସମ୍ବଲପୁର ଆଜ୍ଞା। ଆଉ ଶୁଣୁନା, କ'ଣ କହିଲେ? କାହା କଥା? ଆରେ ଭାଇ, ଆଗ ଭକ୍ତଙ୍କ କଥା ଶୁଣିଦିଅ, ତାପରେ ଦେଖିବେ।
ବାକି ଆମର ଯେତିକି କାର୍ଯ୍ୟକ୍ରମ ହେଉଛି ସବୁ କୋଭିଡ଼ ନିୟମ ମାନିକରି, ଗଭର୍ଣ୍ଣମେଣ୍ଟ ଯେ ନୋଟିଫିକେସନ୍ ଦେଇଛନ୍ ସେଟା ମାନିକରି ସେଇ ହିସାବରେ ଆମର କାର୍ଯ୍ୟକ୍ରମ ମାନେ ହେଉଛି।
2 ବର୍ଷ ହେଲା କୋଭିଡ଼ କଟକଣା ହିସାବରେ ପୂଜା ଅର୍ଚ୍ଚନା ହେଉଛି। କୋଭିଡ଼ ପାଇଁ ଟିକେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ହେଲେ ବି ସବୁ ସିଷ୍ଟମରେ ଭଲରେ ହେଉଛି।
ଯାହା ପ୍ରଶାସନର ଅଛି ନୀତି ନିୟମ, ସେଇ ହିସାବରେ ଆମର କରୋନାକୁ ନେଇକରି କରୋନାର ଇଏରେ ପୂଜା ପାଠ ଚାଲିଛି।
ଆହା, ସତରେ ଭାଇ, ୟାକୁ ହିଁ କହନ୍ତି କଥା ଗୋଟେ ଆଉ କାମ ଆଉ ଗୋଟେ।
କରୋନା ପାଇଁ ତ ଆମେ ତାର ନୀତି ନିୟମ ମାଳିକିରି ଭିଡ଼ ଆମେ ଏବେ ବହୁତ କମ୍ ଇଏରେ ଲୋକଙ୍କୁ, ଭକ୍ତଙ୍କୁ ନେଇକି ପୂଜା କରୁଛୁ।
ମଲା ହେଲ, ଜମା ରହିବେନି କୁହା ହେଇଥିଲା, କମ ନେଲେ କାହିଁକି ମ? ଛାଡ଼ନ୍ତୁ ଭାଇ, ନ ହେଇକି ନ ହେଇକି ତ ମାଲକାନଗିରିରେ କ'ଣ ହେଲା ଦେଖିଲେ। ବନ୍ଧୁ, ଆମେ ପୁଣି ଥରେ କହୁଛୁ ଆଜ୍ଞା, ଏସ୍ଆରସି କାଳେ କହିଥିଲେ ଯେ ବିନା ଭକ୍ତରେ ପୂଜା ହବ କରୋନା ପାଇଁ। ପୂଜା କଥା ଛାଡ଼ନ୍ତୁ ଆଜ୍ଞା, ଏଠି ତ ଅଧିକାଂଶ ଭକ୍ତଙ୍କ ମୁହଁରେ ମାସ୍କ ଖଣ୍ଡେ ନାହିଁ।